Hello student, welcome to Pranab Classes. ଆଜି 1.2 exercise କରିବା। Exercise 1.2, 1.2 exercise ରେ କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚନ ଦେଖ, represent these numbers on the number line. ତ ଏଇ ନାମ୍ବାର ଯେ ଦେଇଛି ରେସନାଲ ନାମ୍ବାର, ୟାକୁ ନାମ୍ବାର ଲାଇନରେ ଶୋ କର। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? 7/4 କୁ ନାମ୍ବାର ଲାଇନରେ ଶୋ କର। ତ ଛୁଆ, 7/4, 7/4 ଯେ ଏଇଟା ଦେଖ ଇମ୍ପ୍ରପର ଫ୍ରାକ୍ସନଟା, ତ ୟାକୁ ଫାର୍ଷ୍ଟ ମିକ୍ସ ଫ୍ରାକ୍ସନ୍ କରିବ। ତାହେଲେ 4 1 4 3, ତାହେଲେ 1 ମିକ୍ସ 3 upon 4 ହେଉଛି। ଆଉ ଗୋଟେ କଥା ଛୁଆ ମନେ ରଖ, ଯେତିକି ସବୁ ପ୍ରପର ଫ୍ରାକ୍ସନ୍ ରହିଛି ବା ଓଡ଼ିଆରେ ଯାହା କହୁଛେ ଆମେ ପ୍ରକୃତ ଭଗ୍ନାଂଶ, ତା ଭ୍ୟାଲୁ ସବୁବେଳେ 0ରୁ 1 ଭିତରେ ଲାଇଜ୍ କରେ, ହେଲା। ଆଉ ଯେଉଁ ଇମ୍ପ୍ରପର ଫ୍ରାକ୍ସନ୍ ରହୁଛି ତାକୁ ମିକ୍ସ କଲା ପରେ ଦେଖ 1 ମିକ୍ସ 3/4 ରହିଛି, ତାହେଲେ 1ରୁ 2 ଭିତରେ ୟା ଭ୍ୟାଲୁ ଲାଇଜ୍ କରୁଛି। ତାହେଲେ ୟା ଭ୍ୟାଲୁ କେତେ? 1 ଟୁ 2 ଭିତରେ ଲାଇଜ୍ କରୁଛି। ତ ୟାକୁ ଆମେ କେଠି ଦେଖିବା? ନାମ୍ବାର ଲାଇନ୍ରେ 1ରୁ 2 ଭିତରେ ଶୋ କରେଇବା, 1ରୁ 2 ଭିତରେ ୟା ଭ୍ୟାଲୁ ଶୋ କରେଇବା। ତାହେଲେ 1 ଆସୁଛି ମାନେ ଦେଖ ଆଗେ ଏତିକି ପହଞ୍ଚିଗଲେ 1, ଇଏ 0 ଥିଲା, ରାଇଟ୍ ସାଇଡ଼୍କୁ ପଜିଟିଭ୍, ଲେଫ୍ଟ ସାଇଡ଼୍କୁ ନେଗେଟିଭ୍, ତ 1 ଆସିଲା। 1 ପରେ ଦେଖ 3/4 ଅଛି, 3/4 ମାନେ 1ରୁ 2 ଭିତରେ ତାକୁ 4 ପାର୍ଟିସନ୍ କରିବି, 1 2 3 4, ଚାରିଟା ପାର୍ଟିସନ୍ କଲି। ଚାରିଟା ପାର୍ଟିସନ୍ କଲା ପରେ ଦେଖ 1 ମିକ୍ସ 3/4, ତାହେଲେ କେତେ? 1 ତ ଆସିଯାଇଛି ଅଲରେଡ଼ି ଏତିକି, 3/4, ତାହେଲେ ଏଇଟା 1 2 3, ତାହେଲେ ଏଇଠି ଆସୁଛି 1 ମିକ୍ସ 3/4, ଏଇଠି ଆସିବ। ବା ୟାକୁ ଏମିତି ଲେଖି ହେବ, ଦେଖ 1 ମାନେ ଡିନୋମିନେଟର କେତେ ଅଛି? 4 ଅଛି, ତାହେଲେ ୟାକୁ 4/4 ଏଇଟାକୁ ଧର ମାନେ 1, ଏଇଟାକୁ ଧରି ହେବ ଛୁଆ 5/4, ଏଇଟାକୁ 6/4, ଏଇଟା 7/4, ଆଉ 2ଟାକୁ 8/4 କାଟିଦେଲେ ସେଇ 2 ଆସୁନି ନା? ତାହେଲେ ଦେଖ 7/4 ଏଇ ପଏଣ୍ଟଟା, ବୁଝିପାରିଲ? ତାହେଲେ ଏଇ ପଏଣ୍ଟଟା ହେଉଛି 1 ମିକ୍ସ 3/4 ଲେଖିପାର ବା 7/4 ବି କରିହେବ। ତ 2i question ଦେଖ, 2i କ୍ୱେଶ୍ଚନରେ କ'ଣ କହୁଛି? 2iରେ କହୁଛି -5/6କୁ ନାମ୍ବାର ଲାଇନ୍ରେ ଶୋ କର। ତ -5/6 ଦେଖ ଉପରେ କ'ଣ ଅଛି? 5 ଛୋଟ ଅଛି 6 ଟୁ, ତ ଇଏ ହେଉଛି ପ୍ରପର ଫ୍ରାକ୍ସନ୍। ପ୍ରପର ଫ୍ରାକ୍ସନ୍ ମାନେ ୟା ଭ୍ୟାଲୁ 0ରୁ 1 ଭିତରେ ଲାଇଜ୍ କରିବ, ବଟ୍ ଇଏ ମାଇନସ୍ ଅଛି, ତ ୟା ଭ୍ୟାଲୁ ଲେଫ୍ଟ ସାଇଡ଼୍ରେ 0ରୁ -1 ଭିତରେ ଲାଇଜ୍ କରିବ। ତ 0ରୁ -1 ଲାଇଜ୍ କରିବ ଯେ, ତ ଏ ଦେଖ 5/6 ଅଛି, ତାହେଲେ 0ରୁ 1 ଭିତରେ ଆମେ 6 ପାର୍ଟିସନ୍ କରିବା, 1 2 3 4 5 6, ଛଅଟା ପାର୍ଟିସନ୍ ହେଇଛି। ତ ଆମକୁ ଦେଖେଇତେ ଅଛି -5/6ଟା, ତାହେଲେ 5 କେଠି ଆସୁଛି? 1 2 3 4 5, ଏଇଠି ଆସୁଛି -5/6। ବା ୟାକୁ ଆମେ ଏମିତି ଲେଖିପାରିବା, ଫାର୍ଷ୍ଟଟାକୁ 0/6, ତାପରେ -1/6, -2/6, -3/6, -4/6, -5/6, ଇଏ ହେଉଛି -6/6, କଟିଗଲେ ସେଇ 1 ଆସିବ। ତାହେଲେ କେଉଁ ପଏଣ୍ଟଟା? ଏଇ ପଏଣ୍ଟଟା ହେଉଛି ଆମର -5/6, ବୁଝିପାରିଲ? ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 number question, represent -2 upon 11, -5 upon 11, -9 upon 11 on the number line. ତ ଏଇ ତିନି ଜଣଙ୍କୁ ଗୋଟେ ନାମ୍ବାର ଲାଇନ୍ରେ ଶୋ କରେଇବା। ଆଗେ ଛୁଆ ଦେଖ, ଏଇ ଯେଉଁ ରେସନାଲ ନାମ୍ବାର ତିନିଟା ଦେଲା, ଏଗୁଡ଼ା ପ୍ରପର ନା ଇମ୍ପ୍ରପର ଅଛନ୍ତି? ତାହେଲେ ଏଗୁଡ଼ା ଦେଖ proper fraction, 2/11, 5/11, 9/11 proper fraction। ତାହେଲେ ଆଙ୍କ ଭ୍ୟାଲୁ 0ରୁ 1 ଭିତରେ ଲାଇଜ୍ କରିବ। ସୋ ମୁଁ ଗୋଟେ ବର୍ତ୍ତମାନ ସଲ୍ୟୁସନ୍ରେ କ'ଣ କରିବି? ଗୋଟେ ନାମ୍ବାର ଲାଇନ୍ ଟାଣିଲି। ଇଏ ଦେଖ ମାଇନସ୍ରେ ଅଛି, ତାହେଲେ ଇଏ 0ରୁ -1 ଭିତରେ ଲାଇଜ୍ କରିବ। ତ ଆଙ୍କ ଭିତରେ ଦେଖ କେତେଟା ପାର୍ଟ କରିବି? ତଳେ 11 ଅଛି, ତ 11ଟା ପାର୍ଟ କରିବି, 1 2 3 4 5 6 7 8 9 10 11, 4 5 6 7 8 9 10 11, 11ଟା ପାର୍ଟ ହେଇଛି। ତ ଫାର୍ଷ୍ଟ ଦେଖ ଦେଇଛି, ତ ୟାକୁ ଏମିତି ଲେଖିପାରିବି 0/11, ଫାର୍ଷ୍ଟଟାକୁ ଲେଖିଦେଲି 0/11, ତାପରେ -1/11, -2/11, -3/11, -4/11, -5/11, -6/11, -7/11, -8/11, -9/11, ତାପରେ -10/11, ଆଉ ଗୋଟେ -11/11। ଦେଖ 1 ଆସୁଛି ନା ଆସୁନି? -1, ଏ 0 ଆସୁଛି ନା ଆସୁନି? ଆଙ୍କ ଭିତରେ ଦେଖ ସବୁ ନାମ୍ବାର ରହିଯାଇଛି। ତ ଆମକୁ କ'ଣ ଶୋ କରିବାର ଥିଲା ନା -2/11 ଅଛି ଏଠି, ଇଏ ହେଉଛି 2/11। ଆଉ କ'ଣ ଥିଲା? -5 upon 11, -5 upon 11 ଦେଖ ଇଏ ରହିଛି।
ଆଉ -9/11। ତ -9/11 ବି ରହିଛି। ତ ନାମ୍ବାର ଲାଇନ୍ରେ ଦେଖିଲ। ତ ଫାଷ୍ଟ କ'ଣ କଲି? ଆଗେ ଡିନୋମିନେଟର ଦେଖ କେତେ ଅଛି ଆଉ ସେ ପ୍ରପର୍ ନା ଇମ୍ପ୍ରପର୍ରେ ଅଛି। ଯଦି ପ୍ରପର୍ ଫ୍ରାକ୍ସନ୍ ହେଉଛି, ତାକୁ 0ରୁ 1 ଭିତରେ ସେତିକି ପାର୍ଟ କରିଦେଇକି ସଜେଇକି ଲେଖିଲେ ଆରାମସେ ଇଜିଲି ବାହାରିଯିବ। ତାପରେ 3 ନମ୍ବର କ୍ୱେଶ୍ଚନରେ କ'ଣ କହୁଛି ନା write five rational number which are smaller than 2. 2 ଠୁ ସ୍ମଲ୍ ହେଉଥିବେ ପାଞ୍ଚଟା ରେସନାଲ୍ ନମ୍ବର କହିବ। ଆରାମସେ 2ରୁ ସାନ ହେଉଥିବ ପାଞ୍ଚଟା ରେସନାଲ୍ ନମ୍ବର କହିହେବ। ତ 2ରୁ ସାନ ହେଉଥିବ ମାନେ ତୁମେ ଏମିତି ଲେଖିପାର, -1 ବି ଲେଖିପାର, 1 ବି ଲେଖିପାର, ହେଲା, 2/3 ବି ଲେଖିପାର। ଇଏ ଗୋଟେ ପ୍ରପର୍ ଫ୍ରାକ୍ସନ୍, ୟା ଭ୍ୟାଲୁ 0ରୁ 1 ଭିତରେ, ତ ଇଏ ବି ହେଇପାରିବ, ହେଲା। ଆଉ କ'ଣ? -2/3 ବି ଲେଖି ହେବ, 1/2 ବି ଲେଖି ହେବ, 5/6 ବି ଲେଖି ହେବ। ତାହେଲେ କେତେ ହେଲା? 1, 2, 3, 4, 5, 6, ପାଞ୍ଚଟା କହିଥିଲା, ଛଅଟା ହେଇଗଲା। ତ ୟାକୁ ଆଉ ଗୋଟେ ତରିକାରେ ବି କରିପାରିବ। ଛୋଟ ଟୁ ମାନେ ତୁମେ ଲେଖିପାର 14/7 ଲେଖିଲେ ବି ତ ଟୁ ଆସିଯିବ। 14/7 ଟୁ। ତ ୟାଠୁ ସାନ ମାନେ ତୁମେ 13/7 ହେଲା। ତାପରେ କେତେ? 12/7, 11/7 ବା 10/7 ଆଉ 9/7 ହେଇଗଲା ପାଞ୍ଚଟା। ତ ଏଭଳିଆ ବି କରିପାର ଅର୍ରେ, ହେଲା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଛୁଆ? Find 10 rational number between 2 -2/5 and 1/2. 2 by -2/5 and 1/2 ମଧ୍ୟରେ 10ଟା ରେସନାଲ୍ ନମ୍ବର କାଢ଼। ଏକ୍ଜାମ୍ପଲ୍ରେ କରି ଆସିଥିଲେ, ରେସନାଲ୍ ନମ୍ବର ବାହାର କରିଥିଲେ, ବିଟୱିନ୍ରେ କେତେଟା ରହୁଛି, ତିନିଟା ମେଥଡ଼ ଶିଖିଥିଲେ। ତ ୟାକୁ ଯଦି ଆମେ ଫାଷ୍ଟ ଡିନୋମିଟରକୁ ସେମ୍ କରିବା, ତ ଫାଷ୍ଟ କନଭର୍ଟ କରିବା ଡିନୋମିଟର ସେମ୍। ତ ଦେଖ, ଫାଷ୍ଟ କ'ଣ କରିବ ନା -2/5 ଅଛି, ତ ତା ଡିନୋମିଟରକୁ ୟା ସାଙ୍ଗରେ ମୁଁ ଗୁଣିଦେବି, ଟୁ ଉପରେ ଟୁ, ତାହେଲେ -4/10 ହେଲା। ତ 1/2 ସେମିତି ଥିଲା, ୟାର କ'ଣ କରିବି? ୟାର ଫାଇଭ୍ ଯେଉଁ ଡିନୋମିଟର ଅଛି, ୟାକୁ ମୁଁ ବୋଥ୍ ସାଇଡ଼୍ରେ ଗୁଣିଦେଲି ଉପର ତଳ, ହେଲା। ତାହେଲେ 5/10 ହେଲା। ଦେଖ, ବର୍ତ୍ତମାନ ଦେଖ, ଦୁଇ ଜଣଙ୍କ ଡିନୋମିନେଟର ସେମ୍ ହେଇଗଲା। ଡିନୋମିନେଟର ସେମ୍ ହେଲା, ଆଙ୍କ ଭିତରେ କେତେ ଆସୁଛି ନା ଆଙ୍କ ଭିତରେ -4, ତାହେଲେ ଏଠି ତିନିଟା, ଚାରିଟା, 10ଟା ହେଉନି। ତ କ'ଣ କରିବି? ଉପର ତଳେ ମୁଁ ସେମ୍ ଜିନିଷ ମଲ୍ଟିପ୍ଲାଏ କରିବି। ଏଠି ଟୁ, ଏଠି ଟୁ, ତାହେଲେ କେତେ ଆସିଲା? -8/20 ଆସିଲା। ଏଠି ସେମିତି ଟୁ ଟୁ ମଲ୍ଟିପ୍ଲାଏ କରିଦେଲି, ଇଏ ବି ମାଇନସ୍, ସରି, +10/20 ଆସିଲା। ତ ଆଙ୍କ ଭିତରେ ତ ଏଇନା କାଢ଼ିପାରିବା ରେସନାଲ୍ ନମ୍ବର। ତାହେଲେ -8/20 ଅଛି ମାନେ କେତେ ହେବ ନା -7/20, -6/20, -5/20, -4/20, -3/20 ହେଲା। ଆଉ କିଛି ପଜିଟିଭ୍ ଲେଖିଦେବା, 3/20, 4/20, 5/20। କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଉ ଦୁଇଟା। ତାହେଲେ ଏଠି 6/20 ବି ଲେଖି ହେବ, 7/20, 10ଟା ହେଲା। ତ ଫାଷ୍ଟ କ'ଣ କଲି? ଆଙ୍କ ଡିନୋମିନେଟରକୁ ସେମ୍ କଲି। ଡିନୋମିନେଟର ସେମ୍ କରିଦେଲେ କ'ଣ ହେଲା ନା ୟାର ଯେଉଁ ଡିନୋମିନେଟର ଥିଲା ୟା ସାଙ୍ଗରେ ଗୁଣିଦେଲି, ୟା ଡିନୋମିନେଟରକୁ ତାର ଲବହର ଦୁଇଟାରେ ଗୁଣିଦେଲି। ତାହେଲେ କେତେ ଆସିଲା? -4/10 ଆସିଥିଲା, ଇଏ 5/10। ତ ଆଙ୍କ ଭିତରେ ଦେଖିଲାକୁ 10ଟା କାଢ଼ି ହେଉନି। ତ ତାକୁ ଆଉ ଟିକେ ବଡ଼ କରିବା ପାଇଁ ଫ୍ରାକ୍ସନ୍ଟା ମୁଁ ଇଆଡ଼େ ବି ଦୁଇ ଗୁଣିଦେଲି ଉପର ତଳେ, ଇଆଡ଼େ ବି ଦୁଇ ଉପର ତଳେ। ତ ଇଏ ଆସିଲା 8/20, ଇଏ 10/20। ତ -8/20 ଆଉ 10/20 ଭିତରେ ବହୁତ ଗୁଡ଼ା ରହୁଛି। ସୋ ଆମେ 10ଟା ଲେଖିଦେଲେ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Find five rational numbers between 2/3 and 1 4/5. ଆଇରେ ଏଇଟା ଦେଲା 2i, 3i। ଏଇ ତିନିଟା କ୍ୱେଶ୍ଚନ୍ ଦେଇଛି। ତିନିଟା କ୍ୱେଶ୍ଚନ୍ ଯେ ରେସନାଲ୍ ନମ୍ବର ଦେଇଛି, ଆଙ୍କ ବିଟୱିନ୍ରେ ପାଞ୍ଚଟା ରେସନାଲ୍ ନମ୍ବର କାଢ଼ିବ। ତ ଆଇରେ ସଲ୍ୟୁସନ୍ ଆଇଟା ଦେଖ କ'ଣ ହେଉଛି ନା 2/3 ଅଛି, 4/5 ଅଛି, ଆଙ୍କ ବିଟୱିନ୍ରେ ପାଞ୍ଚଟା ରେସନାଲ୍ ନମ୍ବର କାଢ଼ିବା। ତ ୟାକୁ ବି ସେମିତି ଆଗେ କ'ଣ କରିବା? କନଭର୍ଟ କରିବା, ଡିନୋମିନେଟର ଯେମିତି ସେମ୍ ହେବ। ତ ଡିନୋମିନେଟର କେମିତି ସେମ୍ କରୁଥିଲେ ନା 2/3 ଥିଲା, ୟାକୁ କ'ଣ କରୁଥିଲେ? 2/3ରେ ୟା ଡିନୋମିନେଟର ଆଣିକି ଗୁଣି ଦେଉଥିଲେ। ତାହେଲେ ଇଏ 10, ଇଏ 15। ତ ୟାର ସେମିତି କ'ଣ କରୁଥିଲେ? 4/5 ଥିଲା, ୟାକୁ 4/5, ତା ଡିନୋମିନେଟର ଥ୍ରୀ ଥିଲା, ଥ୍ରୀ ଗୁଣିଦେଲି, ତାହେଲେ 12/15। ଦେଖ, ଆଙ୍କ ଭିତରେ ଓନ୍ଲି ଟୁ ଆସୁଛି, ଦୁଇଟା ଆସୁଛି। ତ ୟାକୁ ଆଉ ଟିକେ ସେମ୍ ଫ୍ରାକ୍ସନ୍ କରିବା, ତ ବଢ଼େଇଦେବା। ତ ଟୁ ଗୁଣିଲେ କେତେ? 20, 24, ଫୋର୍ ଆସୁଛି, ଥ୍ରୀ ଗୁଣିଦେବା, ତାହେଲେ କ'ଣ ହେଲା? 30, ଇଏ 15 ଥ୍ରୀ 45, ଇଏ ବି କେତେ ଆସିବ? 36, ଇଏ 45। ତାହେଲେ ଦେଖ, 30 ଆଉ 36, ତାହେଲେ 2/3 ଯାହା, 30/45 ସେଇଟା କାଟିଦେଲେ ଦେଖ ସେମ୍ ଆସୁଛି। 15ଟା କାଟିଲେ 15 ଟୁ ଜା 30 ଆଉ 15 ଥ୍ରୀ ଜା 45। ସେଇ ସେମ୍ ତାକୁ ସେମ୍ ଫ୍ରାକ୍ସନ୍କୁ ଆଣିଛି। ତ ୟାଙ୍କ ଭିତରେ ଦେଖ କେତେ ଆସିବ ନା 30ରେ 31/45 ଗୋଟେ ହେବ, 32/45 ହେବ, 33/45 ହେଇପାରିବ, 34/45 ହେଇପାରିବ, 35/45। ଦେଖ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ହେଲା। ତ ଏଇଭଳିଆ I two I B କାଢ଼ିପାରିବ। ତ ଟୁ I ଦେଖ ଛୁଆମାନେ, ଟୁ ଆଇରେ ବି ସେମିତି ପାଞ୍ଚଟା କାଟିଛି, ଯେମିତି ଆଇର କାଟିଲେ ସେଇଭଳିଆ କରିବା। ତ -3/2 ଥିଲା, ୟାକୁ କ'ଣ କରିବି? ୟା ଡିନୋମିନେଟର ସେମ୍ କରତେ ହେଲେ ନା ୟାର ଥ୍ରୀ ଅଛି, ତ ଥ୍ରୀ ମଲ୍ଟିପ୍ଲାଏ କରିଦେଲି, ତାହେଲେ କେତେ ଆସିଲା? -6, ଇଏ ସିକ୍ସ। ଆଉ ଇଏ 5/3 ଥିଲା, ଏଠି କ'ଣ କରିବି? 5/3 ରହିଲା, ୟାର ଡିନୋମିନେଟର ଟୁ ଥିଲା, ୟାର ଗୁଣି ଦେଲି, ଇଏ 10/6। ତାହେଲେ ଆଙ୍କ ଭିତରେ ପାଞ୍ଚଟା ଇଜିଲି ହେଇଯାଉଛି। ଦେଖ, -5/6, -4/6, -5/6 ହେଲା, ଆଉ 1/6 ଲେଖିଦିଅ, 2/6 ଲେଖିଦିଅ, ପାଞ୍ଚଟା ହେଇଗଲା। ଆହୁରି ବି ଢେର ଅଛି, ତ ଆମର ପାଞ୍ଚଟା କହିଥିଲା, ପାଞ୍ଚଟା କାଟିଦେଲେ। ତ 1/4କୁ ବି ସେମିତି କନଭର୍ଟ କରିବା ସେମ୍ ଡେନୋମିନେଟର ବାଲାରେ। ତ ଏଠି 1/2 ଥିଲା, ତ କ'ଣ କରିବି? 1/4ରେ ଟୁ ମଲ୍ଟିପ୍ଲାଏ କରିଦେଲି ୟାର ଟୁଟା, ଆଉ ଏଠି କ'ଣ କରିବି? 1/2ରେ ୟାର ଫୋର୍ଟାକୁ ମଲ୍ଟିପ୍ଲାଏ କରିଦେଲି। ତାହେଲେ କେତେ ଆସୁଛି? ଇଏ 4/8, ଇଏ କେତେ ଆସିବ ନା ଇଏ 2/8। ତାହେଲେ 2/8, 4/8 ଭିତରେ ଆମର ତ ମାତ୍ର ଦୁଇଟା ଆସୁଛି। ତ ୟାକୁ କ'ଣ କରିବା? ଥ୍ରୀ ମଲ୍ଟିପ୍ଲାଏ କର ଦେଖି ଛୁଆମାନେ, କ'ଣ ହେଉଛି ନା ଏଇଟା 6/24, ଏଠି 12/24। ତାହେଲେ ଆଙ୍କ ଭିତରେ ପାଞ୍ଚଟା, ହଁ ପାଞ୍ଚଟା ହେଇଯିବ। 5/24, ପାଞ୍ଚଟା ଦେଖ ତଳେ ଲେଖୁଛି ନା, 5/24, ସିକ୍ସ, ସିକ୍ସ ପରେ ସେଭେନ୍ ଆସିବ ଛୁଆ। ତାହେଲେ 7/24, 8/24, 9/24, 10/24, 11/24। ତାହେଲେ ପାଞ୍ଚଟା ହିଁ ଆସିଯାଇଛି, ତାହେଲେ ଠିକ୍ ଅଛି, ଇଏ ବି ହେବ। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Write five rational numbers greater than -2। -2ରୁ ବଡ଼ ହେଉଥିବା ପାଞ୍ଚଟା ରେସନାଲ୍ ନମ୍ବର। ତ ଯେମିତି ଟୁରୁ ଗୋଟେ କ୍ୱେଶ୍ଚନ୍ କରିକି ଆସିଲେ ଟୁରୁ ସ୍ମଲ୍ ହେଉଥିବ ପାଞ୍ଚଟା କାଟିଥିଲେ, ଏମିତି ସେମିତି ଟୁ ମାଇନସ୍ ଟୁରୁ ଗ୍ରେଟର ହେଉଥିବ। ତ ଛୁଆ, ମାଇନସ୍ ଟୁକୁ ଆମେ କେମିତି ରିପ୍ରେଜେଣ୍ଟ କରିପାରିବା? -2 represent as -14/7 କରିଦେଲେ ହେବ, ଅଲଗା କିଛି ନେଲେ ବି ହେବ। ମୁଁ 14/7 ରଖୁଛି। ତାହେଲେ ସାତରେ କାଟିଲେ ମାଇନସ୍ ଟୁ ଆସିଯାଉଛି, ମାଇନସ୍ ଟୁ ଆସିଯାଉଛି। ତ ୟାଠୁ ଗ୍ରେଟର ହେଉଥିବ, ୟାଠୁ ଗ୍ରେଟର ମାନେ ୟାଠୁ କ'ଣ ଲେଖିପାରିବା ନା -13/7 ଲେଖିପାରିବା, -12/7 ଲେଖିପାରିବା, -11/7 ଲେଖିପାରିବା, ଆଉ -10/7, -9/7। ତ ଦେଖ ସବୁ ୟାଠୁ ଗ୍ରେଟର ଫ୍ରାକ୍ସନ୍ ହେଉନି ମାଇନସ୍ ଟୁ ଟୁ। ତାହେଲେ -13/7, -12/7, -11/7, -10/7, -9/7। ତ ପାଞ୍ଚଟା ହେଇଛି। ଦେଖ last question 7 number, find 10 rational numbers between 3/5 and 3/4। ତ ୟାଙ୍କ ଭିତରେ କେତେଟା? 10ଟା ରେସନାଲ୍ ନମ୍ବର କାଢ଼, ଆରାମସେ କାଢ଼ିପାରିବ। ତ ସେଇ ଫାର୍ଷ୍ଟ ସେମ୍ ମେଥଡ଼ ସବୁ, 3/5 ରହିଛି, ତାକୁ ଜଷ୍ଟ ଡିନୋମିନେଟର ଦୁଇ ଜଣଙ୍କର ସେମ୍ କରିବା। ସେମ୍ କଲା ପରେ ଯଦି ତାଙ୍କ ଭିତରେ ଗ୍ୟାପ୍ କମ୍ ରହୁଥିବ, ଆଉ କିଛି ମଲ୍ଟିପ୍ଲାଏ କରିକି ତାଙ୍କ ଭିତରେ ରେସନାଲ୍ ନମ୍ବର କାଢ଼ିବା। ଆଉ ତ ଦେଖ 3/5 ଅଛି, ତ ଏହାର ଫୋର୍ ମଲ୍ଟିପ୍ଲାଏ କରିଦେଲି ତା ଡିନୋମିନେଟରକୁ, ତାହେଲେ ଇଏ 12/20 ହେଇଗଲା। ସେମିତି 3/4 ଅଛି, ତ ୟାର କ'ଣ କରିବି? ୟାର ଡିନୋମିନେଟର ଫାଇଭକୁ ମଲ୍ଟିପ୍ଲାଏ କଲି ଉପର ତଳ, ଇଏ 15/20। ତାହେଲେ ଦେଖ ଦୁଇ ଜଣଙ୍କ ଡିନୋମିନେଟରକୁ ସେମ୍ କନଭର୍ଟ କରିଦେଲି ବର୍ତ୍ତମାନ। ତ ଆଙ୍କ ଭିତରେ କେତେଟା? ଓନ୍ଲି 12 କେତେ ଆସୁଛି? 12, 13, 14, ଦୁଇଟା ଆସୁଛି। ତ ଦୁଇଟା ତ ନାଇଁ, 10ଟା କହିଛି ନା, ତ ୟାକୁ ଟିକେ ବେଶୀ ଗୁଣନ କରିଦେବା, ଫୋର୍ କରିଦିଅ ଦେଖି। ତ ଫୋର୍ ମଲ୍ଟିପ୍ଲାଏ କରିଦେଲେ 12 ଫୋର୍ ଯା 48, ଇଏ 80 ଆସିଲା, ଇଏ 15 ଫୋର୍ ଯା 60, 60/80। ଆଙ୍କ ଭିତରେ କେତେ ଆସୁଛୁ? ତାହେଲେ 40, ତାହେଲେ ଟୁ, 12ଟା ଆସିଯାଉଛି। ତାହେଲେ ଠିକ୍ ଅଛି, ଆଙ୍କ ଭିତରେ କାଢ଼ିପାରିବା। ତ କ'ଣ କ'ଣ ଆସିବ ଦେଖ ନା, ଇଏ 3/5 ଥିଲା, ଇଏ 3/4 ଥିଲା, ଆଙ୍କ ବିଟୱିନ୍ରେ 10ଟା ଦରକାର ନାହିଁ। ତ କେତେ ଆସୁଛି? ଆମେ ଲେଖିପାରିବା 49/80, 50/80, 51/80, 52/80, 53/80, 54/80 ଆଉ 55 ବାଇ 80 ବି ଲେଖି ହେବ, 56 ବାଇ 80। କେତେ ହେଲା? 1, 2, 3, 4, 5, 6, 7, 8, ଆହୁରି ଦୁଇଟା, 57, ଆଉ ଦୁଇଟା ଲେଖିଦେବା ଏଠି ଲିଭେଇକି। ତ 57 ବାଇ 80, 58 ବାଇ 80, 10ଟା ହେଲା। କେତେ ଥିଲା ଲାଷ୍ଟରେ? 3 ବାଇ 4। ତାହେଲେ ଆଙ୍କ ବିଟୱିନ୍ରେ 10ଟା। ତ ଇଏ 1.2 ଏକ୍ସରସାଇଜ ସରିଲା। ନେକ୍ସଟ ଚାପ୍ଟର 2 ପଢ଼ିବା ନେକ୍ସଟ ଭିଡ଼ିଓରେ। ତ ଧନ୍ୟବାଦ।